ଭଞ୍ଜ ମଣ୍ଡପ ଆମର ଏକ ଗର୍ବର ଅନୁଷ୍ଠାନ, ଯାହାଙ୍କ ନାଁରେ ଉପେନ୍ଦ୍ର ଭଞ୍ଜ, ଯାହାଙ୍କ ନାଁରେ ଯିଏକି ଓଡ଼ିଆ ସାହିତ୍ୟର ଏକ ସୃଷ୍ଟିକର୍ତ୍ତା, ତାଙ୍କ ନାମେ ନାମିତ ଭଞ୍ଜ କଳା ମଣ୍ଡପରେ ଆଜି ଉତ୍ସବ, 23ତମ ଆଦିକବି ସାରଳା ଦାସ ସମ୍ମାନ ପ୍ରଦାନ ଉତ୍ସବ। ଏବଂ ଯାହାଙ୍କ ନାମରେ ନାମିତ ସାରଳା ଦାସ, ଯିଏକି ଓଡ଼ିଆ ସାହିତ୍ୟର ଯିଏ ସ୍ରଷ୍ଟା, ତାଙ୍କ ନାମରେ ନାମିତ ହୋଇଛି। ଏବଂ ଯେଉଁମାନେ ଏହି ପ୍ରକାର ଉତ୍ସବକୁ 23 ବର୍ଷ ଧରି କରିଆସୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା, ଆଚିଭମେଣ୍ଟ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଆଜି ସମ୍ମାନିତ କରାଯାଉଛି। ଏବଂ ଆଜି ଅନେକ ସମ୍ମାନ ମୁଁ ପାଇଛି, ଅନେକ ପୁରସ୍କାର ପାଇଛି, କିନ୍ତୁ ଏ ଯେଉଁ ଆଦିକବି ସାରଳା ଦାସଙ୍କ ନାମରେ ନାମିତ ସମ୍ମାନ ଆଜି ମୋତେ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। ଧନ୍ୟବାଦ ଦେବି କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏହି ପ୍ରକାର ଉତ୍ସବ ପାଳନ କରୁଛନ୍ତି ଏବଂ ଯେଉଁମାନେ ଆଜି ଏ ଉତ୍ସବରେ ସମ୍ମାନିତ ହେଉଛନ୍ତି, ପ୍ରତ୍ୟେକ ବ୍ୟକ୍ତିବିଶେଷକୁ ମୁଁ ଧନ୍ୟବାଦ ଦେବି। ଏବଂ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ଏ ପ୍ରକାର ଉତ୍ସବ, ଆମେମାନେ ଏ ପ୍ରକାର ସମ୍ମାନ ଉତ୍ସବ ସବୁ ପହଞ୍ଚି ପାରୁଛି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଆଜି ଏକ ଶୁଭ ଦିନ ଏବଂ ଏଇଭଳି ଏକ ମହାନ ଉତ୍ସବରେ ସମ୍ମାନିତ ହୋଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ଗର୍ବିତ ମନେ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ମୁହୂର୍ତ୍ତରେ ଆମେ ସମସ୍ତେ ଅଛେ। ନିହାତି ଭାବରେ ସମସ୍ତଙ୍କୁ ପ୍ରାଉଡ ଫିଲ୍ ହେଉଛି ଆମେ ସମସ୍ତେ ଓଡ଼ିଆ ବୋଲି, ଓଡ଼ିଆ ସିନେମାକୁ ଭଲ ପାଉଥିବା।
Thank you, thank you so much. Ladies and gentlemen, it's a proud moment and very special moment for Odia film industry. Request କରିବି ସାରଙ୍କୁ।
ଆଦିକବି ସାରଳା ଦାସଙ୍କର ଉତ୍ସବ ଏଠି ଆୟୋଜନ କରିଥିବା ଅଶୋକ ତାର ସାଥୀମାନେ, ମୋ ପାଖରେ ଏଠି ଠିଆ ହେଇଥିବା ମୋ ପୁରୁଣା ଦିନର ସାଥୀ ଏବଂ ଆପଣମାନଙ୍କୁ ଏ କଳାକାରମାନଙ୍କର ଏ ଯେଉଁ ସମାବେଶକୁ ସରସ ସୁନ୍ଦର କରିବା ପାଇଁକି ଯେଉଁମାନେ ସ୍ପନ୍ସର କରିଛନ୍ତି, ସେମାନେ ବି ଠିଆ ହେଇଛନ୍ତି ଏବଂ ଯେଉଁମାନେ